ନା ଥରୁଚାନ ମୁଁ
ଏଟାକୁ ଭିଡ଼ିଓ ବନେଇବା ପାଇଁ ଗଲୁନି। ତାର ପାୱାର ଅଛି ନା ସେ।
ଆଉ ଦେଖ ସାଙ୍ଗମାନେ, ଦେଖନ୍ତୁ, ତା ହେଉଛି ଆମ ନଈରୁ ଧରା ହେଇଥିଲା।
ମୁଣ୍ଡ ଦେଖ, ମୁଣ୍ଡଟା ଦେଖ।
ହଁ ସାଙ୍ଗମାନେ, ଦେଖନ୍ତୁ, ବଞ୍ଚିଛି। ଆମ ଗାଁ ନଦୀରୁ ଧରା ହେଇଥିଲା। ଏଟା ହେଉଛି 6 କିଲୋ ଅଛି, 6 କିଲୋ ଅଛି ମାଛଟା। ଦେଖନ୍ତୁ କେତେ ବଡ଼ ମାଛ। ଏଟା ହେଉଛି ଶେଉଳ ମାଛ, ଶେଉଳ ମାଛ, 6 କିଲୋ ମାଛ। ଦେଖନ୍ତୁ କେତେ ବଡ଼ ଆଉ ବଞ୍ଚିଛି। ସାଙ୍ଗମାନେ ଦେଖନ୍ତୁ, ଶେଉଳ ମାଛ ଏଟା ହେଉଛି 6 କିଲୋ ମାଛ ଅଛି ଏଟା। ଆଉ ଆପଣମାନେ ଦେଖନ୍ତୁ କେତେ ବଡ଼। ଏଟା ଆମ ଗାଁ ନଈର ଧରା ହେଇଛି। ଆଉ
ଭାଇନା ଦେଖିଦେ ହାଉଳି ଖାଇଯିବ।
ଦେଖନ୍ତୁ କେତେ ବଡ଼ ଶେଉଳ ମାଛ ଆଉ ବଞ୍ଚିଛି ବି ସେ। ବର୍ତ୍ତମାନ ମାଛଟା ବଞ୍ଚିଛି। ଦେଖନ୍ତୁ କେତେ ବଡ଼।
ନୋଟ ପକେଇଦନି।
ହୁଁ।
ସେ ଝୋଲାରେ ପୁରେଇ ଦବ। ଆଉ କଣ ଜାଗା ଥିଲା?
କେତେ ବଡ଼ ଶେଉଳ, 6 କିଲୋ, 6 କିଲୋ ଓଜନଟା ବଞ୍ଚିଛି ବି ବର୍ତ୍ତମାନ। ଦେଖନ୍ତୁ ପୂଜା, ଦେଖ, ଦେଖ, ଦେଖ। ଏଇଠି ଆସନ୍ତୁ, ଏଇଠି ଆସ, କ୍ୟାମେରା ଏତେ ପାୱାରଫୁଲ୍ ମାଛ କେବେ ଦେଖିନଥିଲୁ।
ଏଟା କେତେ ସୁନ୍ଦର ଦେଖାଯାଉଛି ନି ଏଟା।
ମୁଁ ଏଇଭଳିଆ ଦେଖିଲି, ସେଇ ଯୋଉ ଛୁଆଟା ଛୋଟ ଛୋଟ ଆମେ ହେଇଥିଲେ।
ଏବେ ମଲା।
3 କିଲୋ ଶାଳ ମାଛ ଆଣିଥିଲି ମୁଁ, ତୁମ ଘରକୁ ଫେଲା, ତମେ ଭାଜି ଖାଇ ଦେଇଥିଲ।
ହଁ, ସେଟା ଶାଳ ଥିଲା। ଆଉ ସେ ପିସ୍ ଏଇଭଳିଆ ହେଇଥିଲା, ଗୋଲ ଗୋଲ।
ଏଟା 6 କିଲୋ ମାଛ ଅଛି।
ଛୋଟ ଛୁଆ ଥିଲୁ। ଆମେ ଛୋଟ ଥିଲା, ସେଟା ବଡ଼ ଦେଖାଯାଉଥିଲା। ଆମେ ଛୋଟ ଛୁଆ ଥିଲେ।
ଲାଇଟଟା ଜଳଉଥିବ, ଅନ୍ଧାର ଦେଖାଯାଉଥିଲା।
ଦେଲ ମା, ଧରି ମୁଣ୍ଡା ସୁଇଚ୍।
ଏ ଭିତର ଲାଇଟଟା ଜଳ।
ଏତେ ବଡ଼ ମାଛ।
ବାପାଙ୍କୁ ଦେଖେଇଦବ, ବାପା କଣ?
ବାପାଙ୍କୁ ଦେଖେଇଦେନି।
ଆଉ କଣ ହେଲା?
ଆରେ କିଏ ବନେଇ ପାରିବ? ବାପା ବନେ, ବଡ଼ ମାଛ।
ବାପା ବନଉଛନ୍ତି, ଆମେ ଆଉ କିଏ ବନେଇ ପାରିବୁନୁ ମାଛ।
ଛୁଆ ହେଇଥିଲା ଯୋଉ ମାଟି ଘର, ସେ
ହଁ, ସେଇ ଦେଇଥିଲା।
ସେଇ କହିବା।
ଏଇଟା ଥମ୍ବନେଲ୍ ରହିବ। ବାପା ତ ଧରୁନାହାନ୍ତି ନା, କେତେ ବଡ଼ ଦେଖାଯାଉଛି।
ଧନିଆକୁ କମଳାକୁ ମାଳିଆକୁ ଖାଇସାରିଲା ପରେ ଝାଡ଼ା।
ବ୍ଲଡ ବାହାରିଲାନି।
ଖାଇବା।
କେତେ ବଡ଼ କରିବୁ?
ପତଳା ପତଳା।
ପତଳା ପତଳା ବଡ଼।
ସିଝିବ।
କାହିଁକି ସିଝିବନି କାଟ।
ମିଡ଼ିୟମ।
ପତଳା ପତଳା।
ପନିଟା ଘଷ ସିଝିବ।
ନା, ସିଝିବା କଥା ନୁହେଁ, ମାନେ ବାନ୍ତି ଲାଗିବ ଟିକେ ମୋଟା ରହିଲେ। ବହୁତ ମୋଟା ହେଇଗଲା, ବହୁତ ମୋଟା ହେଇଗଲା।
ପାଛଟା।
ମୋଟା ହେଇଗଲା।
ହଁ ବାପା, ସେ 3 4ର ଆକାଶର କଣ 2250 ଟଙ୍କା ପଡ଼ିବ କାଠ। ଆଉ ମିସ୍ତ୍ରୀ ଗୋଟେ ମଜୁରୀ ନବ କହୁଥିଲା।
ସାଙ୍ଗମାନେ, ବର୍ତ୍ତମାନ ଶେଉଳ ମାଛ ଭଜା ହେଉଛି। ଆପଣମାନେ ଦେଖନ୍ତୁ ଶେଉଳ ମାଛ। ବର୍ତ୍ତମାନ ଦେଖନ୍ତୁ ଶେଉଳ ମାଛ କେତେ ବଡ଼ ପିସ୍।
ଶେଉଳ ମାଛ ଭଜା ହେଉଛି ବର୍ତ୍ତମାନ, ପୂଜା ଭାଜୁଛନ୍ତି।
ଆଜି
ତରକାରୀ ରନ୍ଧା ହେବ। ଆମ ବୁଢ଼ୀ ମା ମାଛ ଭାଜୁଛନ୍ତି। ଆଉ ବୁଢ଼ୀ ମା, ଓଇ ବୁଢ଼ୀ ମା।
କେତେ ଜୋର ଗରମ ହଉଛି, ପ୍ରବଳ ଗରମ।
ହଁ, ପ୍ରବଳ ଗରମ ହେଉଛି ସାଙ୍ଗମାନେ, ଦେଖନ୍ତୁ କେତେ ଗରମ ଇଏ ଦେଖନ୍ତୁ, ଖରା ପୁରା ଦାଉ ଦାଉ, ପ୍ରବଳ ଗରମ ହେଉଛି। ଆଉ ସେତିକି ଭାଜି ସାରିଲଣି? ତମ ଭଜା ମାଛ ଟିକେ ଦେଖେଇ ଦିଅନ୍ତୁ। ଏତିକି ଭାଜି ସାରିଲେଣି। ଆମ୍ବୁଲ ପକେଇ ରାନ୍ଧିବ। ଏ ଧୂଆଁ ବହୁତ ଜୋର ହଉଛି, ଧୂଆଁକୁ ଏଣେ ଗରମ। ଏସ୍।
ଶୁଖିନି ଠିକରେ ସେ
ହୁଁ।
ଶୁଖିନି।
ମାଛ ସବୁ ଭଜା ହେଇଗଲା। ବର୍ତ୍ତମାନ ମାଛ ରନ୍ଧା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆମର ଶେଉଳ ମାଛ ରନ୍ଧା ଚାଲିଛି। ଏଟା କି ପାଉଡର ପକେଇଲ? ହଳଦୀ। ଇସ୍, ଧୂଆଁ ମାଇ କରିଦେଲେ। ଏଇଟା କି କାଠର ଧୂଆଁ ହଉଛି ଏତେ? ପାଣି ଦେଇଦେଲ, ହେଇଗଲା ଏବେ କମ୍ପ୍ଲିଟ୍।